ପୁରା ଆତ୍ମା ସହିତ ଧ୍ୟାନ ସହିତ ଆଶୀର୍ବାଦ ମାଗ ଭାଇମାନଙ୍କୁ।
ଆଉ ଆମେମାନେ ସମସ୍ତେ ନୀରବ ରହିବା ଆଉ ପବିତ୍ର ବାକ୍ୟର ଗୋଟେ ଅଂଶ ଅଧ୍ୟୟନ କରିବା।
ବମ୍ପା ଗୋଟେ ଅଛି ଏଇଠି।
ତା ଆଦ୍ୟ ଅଧ୍ୟାୟ ତାର 24 ଅଧ୍ୟାୟ 58 ଆଉ 58 60 ପଦ।
କାଇଁ ଆଉ ଗୋଟେ ଝିଅକୁ ଆଶୀର୍ବାଦ।
ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ?
ଧର୍ମ ବମ୍ପା ମରିଲା। ଧର୍ମ।
ତହୁଁ ସେ କହିଲା, ଯିବି।
ବାପ।
ସେତେବେଳେ ସେମାନେ ଆପଣା ଭଗିନୀ ରିବିକା ଓ ତାହାର ନାତିନୀକୁ ପୁଣି ଆବ୍ରାହାମଙ୍କ ଦାସ ଓ ତାହାର ଲୋକମାନଙ୍କୁ ବିଦାୟ କଲେ। ପୁଣି ରିବିକାକୁ ଆଶୀର୍ବାଦ କରି କହିଲେ, ତୁମ୍ଭେ ଆମ୍ଭମାନଙ୍କର ଭଗିନୀ, ସହସ୍ର ସହସ୍ର ଲୋକର ମାତା ହୁଅ। ତୁମ୍ଭର ବଂଶ ଆପଣା ଶତ୍ରୁଗଣର ନଗର ଅଧିକାର କରନ୍ତୁ।
ଆଶୀର୍ବାଦ କରନ୍ତୁ। ରହିବ।
Kitungan do birap sinta hete. Tangan tikena sering do te. Akodom tanang akodom irseng ajan sering do pen darapente. Panreng ago ben kitungan dadi bente. Bodaran dijing tisiko aba sute sanat nyam bat naba subina sa kitungan do ben mandram bente. Bodaran akodom atom sana kitungan do ben.
ହାତ ଧର।
ସକଳ ନିଜର ପରମେଶ୍ୱର ଯୋଜନା ଅନୁସାରେ ତୁମ ଦାସ ଦାସମାନଙ୍କ ପ୍ରତି ଅନୁଗ୍ରହ କଲ ପ୍ରଭୁ। ବିଶେଷ କରି ଏ ମଣ୍ଡଳୀର ଏ ଗୃହ ମଧ୍ୟ ଥିବା ତୁମ ଦାସ ପ୍ରଭୁ ସୁନାଥ ଅନୁଗ୍ରହ କଲ ପିତା। ବିଶେଷ କରି ମଣ୍ଡଳୀ ଥିବା ତୁମ ଦାସ ପ୍ରଭୁ ଜନଙ୍କ ପ୍ରତି, ସେଥିପାଇଁ ତୁମେ ଆଜି ତ୍ରିବନ୍ଧ କରିବା ସମ୍ପନ୍ନ କ୍ଷମତା ନାହିଁ। ତୁମର ଯୋଜନା ସେ ପନ୍ଥ ପନ୍ଥା କଲ ପିତା। ସେଥିପାଇଁ ସେ ପ୍ରସ୍ଥାନ କରିବେ। ତୁମେ ସହବର୍ତ୍ତୀ ପରମେଶ୍ୱର ବିଶେଷ ନବଦମ୍ପତି ଆଶୀର୍ବାଦ କର ପ୍ରଭୁ। ତୁମର ଯୋଜନା ଅନୁସାରେ ସମସ୍ତ ବିଷୟ ତୁମେ ସଫଳ କର। ଯେମିତି ତାଙ୍କ ଦାମ୍ପତ୍ୟ ଜୀବନ ପ୍ରତି ତୁମେ ପିଲାମାନଙ୍କୁ ଯେପରି ବାନ୍ଧିଛ, ସେ ତାହା ସଦା ସର୍ବଦା ପ୍ରଭୁ ସେ ସମସ୍ତ ବିଷୟ ରହିବ, ତୁମେ ସାହାଯ୍ୟ କର। ଏଟା ପ୍ରାର୍ଥନା କରୁଛୁ ପରମେଶ୍ୱର। ପ୍ରାର୍ଥନା ସମୟ ଯେଉଁ ତାପରେ ବରଯାତ୍ରୀ ଭାବରେ ପ୍ରଭୁ ଏ ମଣ୍ଡଳୀରେ ପ୍ରବେଶ କରିଦେଲୁ, ପୁନର୍ବାର ସମସ୍ତ କାର୍ଯ୍ୟ ସମାପନ ମାଗି ପିତା, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ସଦ୍ଗଣ ସହଭାଗିତା ପୁଣି ଚେତନା, ବିଶେଷ କରି ନବଦମ୍ପତି ପ୍ରଭୁ ଜୁଆନ ଏବଂ ଶିବନଙ୍କ ପ୍ରତି, ଆତ୍ମୀୟ ସ୍ୱଜନ ପ୍ରତି, ଉପସ୍ଥିତ ଉଭୟ ମଣ୍ଡଳୀ ସମସ୍ତଙ୍କ ପ୍ରତି ଆତ୍ମାରେ ସର୍ବଦା ସଦା ସର୍ବଦା ଚିରମଙ୍ଗଳ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।